ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର କେକ୍ ରେସିପି ନେଇକି ଆସିଛି। ଆଗରୁ ବି ମୋ ଚ୍ୟାନେଲରେ 3ରୁ 4ଟା କେକ୍ ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ତାକୁ ବି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ ତାକୁ ବି ଦେଖିପାରିବେ। ତେବେ ଚାଲନ୍ତୁ, ଏ ନ୍ୟୁ ଷ୍ଟାଇଲର କେକ୍ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ନେଇଯାଉଛି ଚିନି, ପାଖାପାଖି ଏଇଟା 50 ଗ୍ରାମର ହେବ। ମୁଁ ଏଠି ଚିନି ନେଇଯାଇଛି ଆଉ ଚିନିକୁ ମୁଁ ପୁରା ଫାଇନ୍ କରିକି ଗୁଣ୍ଡ କରିଦେଉଛି। ଦେଖନ୍ତୁ, ଚିନି ଏଠି ଆମର ଗୁଣ୍ଡ ହୋଇଯାଇଛି। ସେମ୍ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ନେଇଯାଇଛି ତେଲ। ନର୍ମାଲି ଖାଇବା ତେଲ ମୁଁ ଏଠି ନେଇଛି, ଆପଣମାନେ ଚାହିଁଲେ ଏଠି ଘିଅ ବି ଆଡ୍ କରିପାରିବେ। ଏବେ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲସେ ଏଠି ଗ୍ରାଇଣ୍ଡ କରିଦେଇଛି। ଏବେ ସେମ୍ କପ୍ରେ ମେଜର କରିକି ମୁଁ ନେଇଛି ଗୋଟେ କପ୍ ସିଝା କ୍ଷୀର। ଏଇଟା ରୁମ୍ ଟେମ୍ପରେଚରରେ ଅଛି, ସିଝା କ୍ଷୀର ନେଇଛି। ଏବେ ଆକୁ ବି ଭଲସେ ପୁରା ଦେଖନ୍ତୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି। କେତେ ଚିକଣ ଏଇଟା ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ହ୍ୟାଣ୍ଡ ବିଟରରେ ଆକୁ ମିଶେଇଲେ ବି ଏତେ ଚିକଣ ହୁଏନି। ଏବେ ଏସବୁକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦଉଛି। ଏବେ ଏଥିରେ ଆମେ ମଇଦା ଆଡ୍ କରିବା। ମୁଁ ଏଠି ଗୋଟେ ଛଣା ଜାଲି ନେଇଯାଇଛି। ଛଣା ଜାଲିରେ ରଖିଥିବା ଗୋଟେ କପ୍ ଏଠି ମୁଁ ମଇଦା ନେଇଛି। ପାଖାପାଖି ଏଇଟା 100 ଗ୍ରାମ ହେବ ମଇଦା। ଗୋଟେ କପ୍ ମଇଦାର 1/4 କପ୍ ମାନେ 4 ଭାଗରୁ ଗୋଟେ ଭାଗ ଏଠି ମୁଁ ନେଇଛି କଷ୍ଟର୍ଡ ପାଉଡର। ଏଇଟା ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ ପାଉଡର ମୁଁ ନେଇଛି। ଏଇଟା ଆପଣମାନଙ୍କୁ ଇଜିଲି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ତା ସହ ମୁଁ ଏଠି 1 ଟେବୁଲ ସ୍ପୁନ ନେଇଯାଇଛି ବେକିଂ ପାଉଡର। ବେକିଂ ପାଉଡର ମୁଁ ଏଠି କହିବାକୁ ଗଲେ 1.5 ଚାମଚ ପାଖାପାଖି ନେଇଛି। ଏବେ ଆକୁ ପୁରା ଭଲସେ ଛାଣି ନେଉଛି। ଏଇଟା ଭଲସେ ଛାଣିବା ଦ୍ୱାରା କେକ୍ ବହୁତ ଭଲ ଆମର ଏଠି ବନିଥାଏ। ମୁଁ ଆକୁ ଏଠି ଭଲସେ ଦେଖନ୍ତୁ ଛାଣି ନେଇଛି। ଏବେ ଅଳ୍ପ ଟିକେ ଫ୍ଲେଭର ଆସିବା ପାଇଁ ଭ୍ୟାନିଲା ଏସେନ୍ସ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଦେଖନ୍ତୁ ଗୋଳଉଛି। ୟାକୁ ଏଠି ଗୋଳେଇ ସାରିବା ପରେ ବ୍ୟାଟର ଆମର ଟିକେ ବହଳିଆ ରହୁଛି, ତ ସେଥିପାଇଁ ମୁଁ ଆଉ ହାଫ୍ କପ୍ରୁ ବି କମ୍ ଅଳ୍ପ ଟିକେ କ୍ଷୀର ମିଶେଇକି ଆକୁ ଆଉ ଥରେ ଗୋଳଉଛି। ଆଉ ଆକୁ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ କେତେ ଫାଇନ୍ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏମିତି ଉପରୁ ପକେଇଲା ବେଳେ ଗୋଟେ ତାରର ପଡୁଛି ଆଉ ବ୍ୟାଟର କନସିଷ୍ଟେନ୍ସି ଏଠି ଆପଣମାନେ ଦେଖିପାରୁଥିବେ। ଏବେ ତ ବ୍ୟାଟର ଆମର ରେଡି ହୋଇଯାଇଛି। ଏବେ ଆକୁ କେକ୍ ଟିନ୍କୁ ସର୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଏବେ କେକ୍ ଟିନ୍କୁ ଆମେ ଫାଷ୍ଟ ଅଏଲିଂ କରିଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍କୁ ଅଏଲିଂ କରିଦେଇଛି ପୁରା ଭଲ ଭାବରେ ଆଉ ତା ଉପରେ ଅଳ୍ପ କିଛି ମଇଦାକୁ ମଧ୍ୟ ଡଷ୍ଟ କରିଦେଇଛି। ଏବେ କେକ୍ ଟିନ୍ରେ ଆମେ ରଖିଥିବା ବ୍ୟାଟର ସବୁକୁ ପୁରା ଭଲ ଭାବରେ ଦେଇଦେବା। ଦେଖନ୍ତୁ, ମୁଁ ବ୍ୟାଟର ସବୁକୁ କେକ୍ ଟିନ୍ରେ ଭଲ ଭାବରେ ଦେଇଦେଇଛି ଆଉ ଗୋଟେରୁ ଦୁଇଥର ଏମିତି ଟ୍ୟାପ୍ କରିଦେବା। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ରେସର କୁକରରେ ଅଳ୍ପ କିଛି ବାଲି ଗରମ କରିଛି। ଆପଣମାନେ ଚାହିଁଲେ ବାଲି ଜାଗାରେ ଲୁଣ ବି ଆଡ୍ କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ବାଲି ହିଁ ଆଡ୍ କରନ୍ତୁ, କାରଣ ଲୁଣ ଆଡ୍ କଲେ ବାସନ ଶୀଘ୍ର ଖରାପ ହୋଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ବାଲି ହିଁ ଆଡ୍ କରନ୍ତୁ, କାରଣ ବାଲି ଆପଣମାନଙ୍କୁ ଇଜିଲି ସବୁ ଜାଗାରେ ମିଳିଯିବ, ତ ଆପଣମାନେ ବାଲି ହିଁ ଆଡ୍ କରନ୍ତୁ। ଏବେ କେୟାରଫୁଲି ଭାବେ କେକ୍ ଟିନ୍କୁ ଆମେ ପ୍ରେସର କୁକର ଭିତରେ ରଖିଦେବା। ଦେଖନ୍ତୁ, ମୁଁ ଫୁଲି ଭାବେ କେକ୍ ଟିନ୍କୁ ପ୍ରେସର କୁକର ଭିତରେ ରଖିଦେଇଛି ଆଉ ଆର କଭରକୁ ବନ୍ଦ କରିଦେଉଛି। ଆପଣମାନେ ସବୁବେଳେ ମନେ ରଖିଥିବେ, କେକ୍ ବନେଇଲା ବେଳେ ଯଦି ଆପଣ ପ୍ରେସର କୁକରରେ କେକ୍ ବନାଉଛନ୍ତି ତ ତାର ହୁଇସିଲ୍ ଆଉ ରବରକୁ ବାହାର କରିଦେଇଥିବେ। ଦେଖନ୍ତୁ, ମୁଁ ଏଠି ଏସବୁକୁ ବାହାର କରିଦେଇଛି ଆଉ ଆର କଭର ଦେଇଦେଇଛି। ଆଉ ମୁଁ 40ରୁ 45 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। 40ରୁ 45 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମର କେକ୍ ଏଠି ପୁରା ରେଡି ହୋଇଯାଇଛି। ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି କି ହାତକୁ କିଛି ବି ଲାଗୁନି, ମାନେ କେକ୍ ଆମର ଏଠି ପୁରା ରେଡି ହୋଇଯାଇଛି। ଫଟାଫଟ ଆକୁ ପ୍ରେସର କୁକରରୁ ବାହାର କରି ଆଣିବେ, ନହେଲେ ତଳ ସାଇଡ୍ ଏଠି ହାର୍ଡ ହେଇଯିବାର ଚାନ୍ସେସ୍ ଥାଏ। ଫଟାଫଟ ମୁଁ ପ୍ରେସର କୁକରକୁ ବାହାର କରି ଆଣିଛି ଆଉ ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ କେକ୍ ଟିନ୍ରୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେକ୍ ଟିନ୍ ଉପରେ ନର୍ମାଲି ଗୋଟେ ପ୍ଲେଟ୍ ରଖିଦେବା ଆଉ ଆର ପଟକୁ ଓଲଟେଇ ଦେଇକି ତଳ ସାଇଡ୍କୁ ଏମିତି ହାତରେ ହାଲକା ହାତରେ ଟ୍ୟାପ୍ କରିଦେବା ଆଉ ଏଇଟା ଇଜିଲି ବାହାରି ଯିବ। ଦେଖନ୍ତୁ, ଇଜିଲି ଏଇଟା ମୋର ବାହାରି ଯାଇଛି। କେତେ ବଢିଆ ସେ, ତଳେ କିଛି ଲାଗିନି, କିଛି ବି ହେଇନି। କେତେ ବଢିଆ ସେ ପୁରା ଫୁଲା ଫୁଲା କେକ୍ ଆମର ଏଠି ବନିଯାଇଛି। ମୁଁ ଆପଣମାନଙ୍କୁ ଆକୁ କାଟିକି ଦେଖାଉଛି। ଏମିତି ସାଇଡ୍ରୁ ସ୍ଲାଇସ୍ କରିକି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ସୁପର ଟେଷ୍ଟି ଫୁଲା ଫୁଲା କେକ୍ ଆମର ଏଠି ରେଡି ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ନର୍ମାଲି ଚାରେ କିମ୍ବା ଛୋଟ ପିଲାଙ୍କୁ ତାଙ୍କ ଟିଫିନ ବକ୍ସରେ ବି ସର୍ଭ କରିପାରିବେ। ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ନିହାତି ୟାକୁ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।